କେବଳ ଏଇ ଛୁଙ୍କ ହିଁ ଏଇ ପାଣି ସନ୍ତୁଳାର ଟେଷ୍ଟକୁ ଦୁଇଗୁଣା କରିଦେବ। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ରୋଷେଇ ଆମ ପରମ୍ପରାକୁ। ଆଜି ଆମେ ବନେଇବା ସବୁଠାରୁ ହେଲ୍ଦି ଆଉ ଟେଷ୍ଟି ପାଣି ସନ୍ତୁଳା। ଆଶା କରିବି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିବ। ପସନ୍ଦ ଆସିଲେ ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କର ଫ୍ରେଣ୍ଡସ୍ ଓ ରିଲେଟିଭଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତେବେ ଚାଲନ୍ତୁ, ଡେରି ନ କରିକି ଷ୍ଟାର୍ଟ କରିବା ଆଜିର ଏଇ ପାଣି ସନ୍ତୁଳାର ରେସିପିକୁ। ତ ପ୍ରଥମେ ଏଇଠି ମୁଁ କଡ଼େଇ ଗରମ କରିନେଇଛି ଆଉ କଡ଼େଇରେ ଦେଇଦେଉଛି କିଛି ତେଲ। ତ ଛୋଟ ଚାମଚରେ 5ରୁ 6 ଚାମଚର ତେଲ ହେବ ମୁଁ ଏଇଠି ନେଇଛି। ତ ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିବା। ଆଉ କେଉଁ କେଉଁ ପରିବା ମୁଁ ୟୁଜ୍ କରିଛି, ଭିଡ଼ିଓ ଆଗକୁ ଦେଖିଲେ ଆପଣ ଜାଣିପାରିବେ। ତ ତେଲ ଏଇଠି ଆମର ପୁରା ବଢ଼ିଆ ଭାବରେ ଗରମ ହେଇଯାଇଛି। ତେଲ ଭଲ ଭାବରେ ଗରମ ହେଲା ପରେ ମୁଁ ଏଇଠି ପ୍ରଥମେ ୟୁଜ୍ କରିଛି ଭେଣ୍ଡି। ଭେଣ୍ଡିକୁ ଏମିତି ଲମ୍ବା ଲମ୍ବା କରିକି କାଟିକି ନେଇଛି। ଆଉ ଭେଣ୍ଡିକୁ ଏମିତି ଭାଜିବା ଦ୍ୱାରା ତା'ର ଲାଳ ଅଂଶଟା ଚାଲି ଯାଇଥାଏ। ଆପଣ ଯେତେବେଳେ ବି ଏମିତି ପାଣି ସନ୍ତୁଳା ବନେଇବେ ନା, ଆପଣ ଭେଣ୍ଡିକୁ ପ୍ରଥମେ ଭାଜି ନେଇଯିବେ ଟିକେ। ତ ଦେଖିପାରୁଛନ୍ତି, ଏଠି ତେଲରେ ପକାଇକି ମୁଁ ଭେଣ୍ଡିକୁ କିଛି ସେକେଣ୍ଡ ପାଇଁ ଭାଜି ନେଇଯାଉଛି, ଯେମିତିକି ତା'ର ଲାଳୁଆ ଅଂଶଟା ପଳେଇବ। ଭେଣ୍ଡିକୁ ଏମିତି କିଛି ଟାଇମ୍ ଭାଜିଲା ପରେ ଭେଣ୍ଡି ଆମର ଭଲ ଭାବରେ ଭାଜି ହେଇଯାଇଛି, ମାନେ ବହୁତ ଅଧିକା ସିଝିନି, ଖାଲି ତା'ର ଲାଳୁଆ ଅଂଶଟା ପଳେଇ ଯାଇଛି। ତ ସେତିକି ଯାଇ ଆମକୁ ଭାଜିବାର ଅଛି। ଏଠି କୌଣସି ଲୁଣ ବି ମୁଁ ଆଡ଼୍ କରିନି, ସେମିତି ଆମକୁ ଭେଣ୍ଡିକୁ ଭାଜି ନେବାର ଅଛି। ଭେଣ୍ଡି ଏଠି ହାଲକା ଭାବରେ ଏମିତି ଟିକେ ଭାଜି ହେଇଯାଇଛି ଆଉ ଭେଣ୍ଡିକୁ ମୁଁ ଏବେ ବାହାର କରି ନେଇଯାଇଛି। ଏବେ ଆମେ ଅନ୍ୟ କେଉଁ ସବୁ ପରିବା ଏଇ ସନ୍ତୁଳାରେ ୟୁଜ୍ କରିଛନ୍ତି, ସେଇଟା ଦେଖି ନେଇଯିବା। ଭେଣ୍ଡି ସହିତ ଫାଳେ ଜହ୍ନି, ଦୁଇଟା ଛୋଟ ସାଇଜ୍ର ସଜନା ଛୁଇଁ, ତା ସହିତ ତିନି ଚାରିଟି କୁନ୍ଦୁରିକୁ ଏମିତି ଲମ୍ବା ଲମ୍ବା କାଟିକି ନେଇଛି, ଆଳୁକୁ ଏମିତି ଲମ୍ବା ଲମ୍ବା କାଟିକି ନେଇଛି, ଗାଜର, ବୋଇତାଳୁ ଆଉ କିଛିଟା ଗୁଆଁର ବି ନେଇଛି। ତା ସହିତ ଏଠି ସାଇଡ଼୍ରେ ରଖିଛି କଦଳୀ ଆଉ ବାଇଗଣ। ତାକୁ ଟିକେ ଏମିତି ବଡ଼ ବଡ଼ ଖଣ୍ଡ କରିକି ନେଇଛି। କଦଳୀ ଆଉ ବାଇଗଣକୁ ପାଣିରେ ପକାଇକି ନେଇଛି, ଯାହାଫଳରେ କି ସେଇଟା ପୁରା କଳା ପଡ଼ିବନି। ଆପଣ ଯଦି ଚାହିଁବେ, ଝୁଡ଼ଙ୍ଗ, ବିନ୍ସ, ପୋଟଳ ଏସବୁ ପରିବା ବି ଆଡ଼୍ କରିପାରିବେ। ମୋ ପାଖରେ ଯାହା ଯାହା ସବୁ ଆଭେଲେବଲ୍ ଥିଲା, ମୁଁ ଆଡ଼୍ କରି ନେଇଯାଇଛି। ଆଉ ଏଇଠି ଦେଇଦେବା ଆମେ ପାଣି। ତ ପାଖାପାଖି ଏଇଟା ମୁଁ 2 ଗ୍ଲାସ୍ର ପାଣି ଦେଇଦେଇଛି। ତା ସହିତ ଦେଇଦେବି ସ୍ୱାଦ ଅନୁସାରେ ଲୁଣ। ତ ପରିବାକୁ ଦେଖିକି ଆପଣ ଲୁଣ ଦେବେ ସ୍ୱାଦ ଅନୁସାରେ। ଆଉ ତାପରେ ଏଠି ଦେଇଦେବା ଆମେ ଅଧା ଛୋଟ ଚାମଚର ହଳଦୀ ଗୁଣ୍ଡ। ତ ସବୁ ଜିନିଷକୁ ଦେଖିକି ଆପଣ ଏସବୁର ୟୁଜ୍ କରିବେ। ତ ଏଇଠି ଟିକେ ସବୁ ଜିନିଷକୁ ଭଲ ଭାବରେ ଏମିତି ମିକ୍ସ କରି ନେଇଯାଉଛି। ଏମିତି ମିକ୍ସ କରିକି ୟାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଇଏ ଯେତେବେଳେ ଟିକେ ଫୁଟି ଆସିବ ନା, ଆମେ ପରିବା ସବୁକୁ ୟୁଜ୍ କରିବା। ଆପଣ ଚାହିଁଲେ ଯେଉଁ ଯେଉଁ ପରିବା ଟିକେ ନରମ ବା ଜଲ୍ଦି ଯେଉଁଟା ସିଝିଯିବ, ତାକୁ ପରେ ଆଡ଼୍ କରିବେ। କିନ୍ତୁ ଏଇଠି ମୁଁ ସବୁ ପରିବାକୁ ଏକା ସହିତ ହିଁ ଆଡ଼୍ କରିଛି, କିଛି ବି ପ୍ରୋବ୍ଲେମ୍ ହେବନି। ତ ଯାହା ସବୁ ପରିବା ମୁଁ ନେଇଥିଲି, ସବୁଗୁଡ଼ିକୁ ଏକା ସହିତ ହିଁ ଆଡ଼୍ କରି ନେଇଯାଇଛି, ଯେମିତିକି ଆଳୁ, ଗୁଆଁର, ବାଇଗଣ, ବୋଇତାଳୁ, କଦଳୀ, ଗାଜର, କୁନ୍ଦୁରି, ଜହ୍ନି, ସଜନା ଛୁଇଁ, ସବୁ ଜିନିଷ ଆମେ ଯାହା ବି ୟୁଜ୍ କରିଥିଲେ, ସବୁ ଜିନିଷକୁ ମୁଁ ଏଇଠି ଏକା ସହିତ ହିଁ ପକେଇଛି। ବିଲକୁଲ ବି ଅଲଗା ଅଲଗା କରିକି ପକେଇନି। ଏକା ସହିତ ମିଶିକି ଏଇଠି ସିଝିବା ପାଇଁ ମୁଁ ତାକୁ ଛାଡ଼ିଛି। ଆଉ ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ବି ଲୋ କରିବେନି, ଏଇଟା ଧ୍ୟାନ ରଖିବେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଆପଣ ୟାକୁ ବନେଇବେ। ଯଦି ଆପଣ ବହୁତ ଅଧିକ ହାଇ କରିଦେଉଛନ୍ତି, ତାହେଲେ ଆପଣଙ୍କର ପରିବା ସିଝି ନପାରେ, ପାଣି ଜଲ୍ଦି ମରିଯାଇପାରେ। ଯଦି ଆପଣ ମିଡ଼ିୟମରେ ରଖିକି କୁକ୍ କରୁଛନ୍ତି, ତାହେଲେ ପରିବା ଆପଣଙ୍କର ବଢ଼ିଆ ସେ ସିଝିବ, ପରଫେକ୍ଟ ରହିବ ସବୁ ଜିନିଷ। ତେଣୁ ଆପଣ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ହିଁ ଏଇ ସବୁ ଜିନିଷକୁ କୁକ୍ କରନ୍ତୁ। ତ ଏଇଠି ଗ୍ୟାସ୍ର ଫ୍ଲେମ୍ ତ ମୋର ମିଡ଼ିୟମରେ ଅଛି। ଆଉ ସାଙ୍ଗେ ସାଙ୍ଗେ ଏବେ ମୁଁ ଘୋଡ଼ଣୀ ଦ୍ୱାରା କଭର୍ କରିକି ତାକୁ ଘୋଡ଼େଇକି କୁକ୍ ହେବା ପାଇଁ ଛାଡ଼ି ଦେଉଛି। କିଛି ଟାଇମ୍ ଭଲ ଭାବରେ କୁକ୍ ହେବା ପାଇଁ ଛାଡ଼ିବା ଆମେ ତାକୁ। ବେଶୀ ଟାଇମ୍ ଲାଗିବନି, 15-20 ମିନିଟ୍ ଭିତରେ ଆପଣଙ୍କର ପରିବା ସିଝିକି ପୁରା ରେଡ଼ି ହେଇଯିବ। ତ ଏଇଠି ଆପଣମାନେ ଦେଖିପାରୁଛନ୍ତି, ପରିବା ଆମର ପରଫେକ୍ଟଲି ସିଝି ବି ଯାଇଛି, ବଢ଼ିଆ ଭାବରେ ସିଝିଛି ସବୁ ଜିନିଷ। ବାଇଗଣ ସିଝିଯାଇଛି, ଆଳୁ ସିଝିଯାଇଛି, କଦଳୀ ବି ସିଝିଯାଇଛି, ସବୁ ଜିନିଷ ବଢ଼ିଆ ଭାବରେ ସିଝିଯାଇଛି, ଆପଣମାନେ ଦେଖିପାରୁଛନ୍ତି। ଏଇଠି ପରିବା ସବୁ ଯେହେତୁ ପରଫେକ୍ଟଲି କୁକ୍ ହେଇଯାଇଛି, ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଅଫ୍ କରି ନେଇଯିବା ଓ ଏଇ ସବୁ ପରିବାକୁ ବା ଏ ପରିବାରେ ଝୋଳ ଯାହା ବି ଅଛି, ସବୁ ଜିନିଷକୁ ଆମେ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିକି ରଖିବା। ଏଇଠି ମୁଁ ତାକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରି ନେଇଯାଉଛି। ଆଉ ବାଉଲକୁ ଟ୍ରାନ୍ସଫର୍ କରିସାରିଲା ପରେ ସେ ସେମ୍ କଡ଼େଇକୁ ଆମେ ଧୋଇକି ବସେଇ ନେଇଯିବା ଗ୍ୟାସ୍ ଉପରେ। ତ କଡ଼େଇରେ ମୁଁ ଭଲ ଭାବରେ ତେଲ ଦେଇକି ତେଲକୁ ଗରମ କରିସାରିଲା ପରେ ଏଇଠି ମୁଁ ପକାଇ ଦେଇଛି ଗୋଟେ କଖାରୁ ବଡ଼ି। ଆପଣ ଏଇ ରେସିପିରେ କଖାରୁ ବଡ଼ି ୟୁଜ୍ କରନ୍ତୁ, ଟେଷ୍ଟ ବହୁତ ଭଲ ଆସିବ। ତ ଏଇଟା ମୋର ଟିକେ ବଡ଼ ସାଇଜ୍ର ବଡ଼ି ଅଛି। ଆପଣ ଯଦି ଛୋଟ ଛୋଟ କୁନି କୁନି ବଡ଼ି କରିକି ୟୁଜ୍ କରିବେ, ତାହେଲେ ଟିକେ ଅଧିକା କ୍ୱାଣ୍ଟିଟିର ଦେଇପାରନ୍ତି। ତ ଏଇଠି ମୁଁ ବଡ଼ିକୁ ପକାଇ ନେଇଗଲି ଆଉ ବଡ଼ି ଆମର ବଢ଼ିଆ ଭାବରେ ଭାଜି ହେଇଯାଇଛି। ବଡ଼ିକୁ ଭାଜି ସାରିଲା ପରେ ଆମେ ତାକୁ ଗୋଟେ ଜାଗାକୁ ବାହାର କରି ନେଇଯିବା। ତ ୟାକୁ ବାହାର କରି ସାରିଲା ପରେ ଅଲରେଡ଼ି ଆମ କଡ଼େଇରେ ତେଲ ଅଛି। ସେ ତେଲରେ ଆମେ ଦେଇଦେବା ଗୋଟେ ଛୋଟ ଚାମଚର ପଞ୍ଚ ଫୁଟଣ, ତା ସହିତ ଦୁଇଟା ଶୁଖିଲା ଲଙ୍କା।
ଏସବୁ ଜିନିଷ ଟିକେ ଫୁଟି ଆସିଲା ବେଳକୁ ଆମେ ଏଇଠି ଆଡ଼୍ କରିବା ରସୁଣ। ବହୁତ ଜଣ ୟାକୁ ପିଆଜ ଦେଇକି ବି ଫୁଟେଇଥାନ୍ତି, କିନ୍ତୁ ରସୁଣ ଦେଇକି ଫୁଟେଇବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ଆପଣ ଥରେ କରିକି ଦେଖନ୍ତୁ, ନିଶ୍ଚୟ ଜାଣିପାରିବେ। ତ ଏଇଠି ମୁଁ ତିନୋଟି ମିଡ଼ିୟମ୍ ସାଇଜ୍ର ରସୁଣର କୋଲାକୁ ବାହାର କରିକି ଛେଚି ନେଇଯାଇଛି ଆଉ ସେଇ ରସୁଣକୁ ଏଇଠି ଆଡ଼୍ କରିଛି। ରସୁଣକୁ ବେଶୀ ପୋଡ଼ିବା ପାଇଁ ଦେବେନି, ହାଲକା ଟିକେ ଏମିତି ଭାଜି ନେଇଯିବେ। ରସୁଣ ହାଲକା ହାଲକା କଞ୍ଚା ଥିବ ଆଉ କିଛିଟା ରସୁଣ ହାଲକା ହେଇ ଆସିଥିବ, ମାନେ ହାଲକା ଟିକେ ଭାଜି ହେଇଯାଇଥିବ। ବେଶୀ ପୋଡ଼ିବେନି, ନହେଲେ ବିଲକୁଲ ବି ଟେଷ୍ଟ ଭଲ ଆସିବନି। ଏମିତି ଟିକେ ଭାଜି ହେଇଗଲା ବେଳକୁ ଆମେ ଯେଉଁ ବଡ଼ିକୁ ଭାଜିକି ରଖିଥିଲେ ନା, ସେ ବଡ଼ିକୁ ଆପଣ ଗୋଟା ପକାଇ ପାରନ୍ତି କିମ୍ବା ଆପଣ ତାକୁ ଛେଚିକି ବି ପକାଇ ପାରନ୍ତି। ତ ମୁଁ ଏଠି ଗୋଟା ପକାଇ ନେଇଯାଇଛି। ସିଝାରେ ମିଶିଲା ପରେ ସେଇଟା ନରମ ହେଇଯିବ ଆଉ ଆମେ ତାକୁ ଆରାମସେ ଭାଙ୍ଗି ବି ନେଇପାରିବା। ତ ଏଠି ଦେଖନ୍ତୁ, ବଡ଼ି ପକାଇଲା ପରେ ସାଙ୍ଗେ ସାଙ୍ଗେ ଆମେ ସିଝାକୁ ଦେଇକି ବା ସନ୍ତୁଳାକୁ ଦେଇକି ଘୋଡ଼ଣୀ ଘୋଡ଼େଇ ନେଇଯିବା। ଘୋଡ଼ଣୀକୁ ଘୋଡ଼େଇକି ଏମିତି 2 ମିନିଟ୍ ଖଣ୍ଡେ ରଖି ନେଇଯିବେ, ଯାହାଫଳରେ କି ତାର ବାସ୍ନାଟା ନା ପୁରା ସିଝାରେ ରହିଯିବ ବା ସନ୍ତୁଳାରେ ରହିଯିବ। ବହୁତ ବଢ଼ିଆ ଟେଷ୍ଟ ଆସିବ, ଫ୍ଲେଭର ବହୁତ ବଢ଼ିଆ ଆସିବ। ଏଇଠି ଆପଣଙ୍କୁ ଆଉ କିଛି ବି ଦେବା ଦରକାର ନାହିଁ। ଯଦି ଆପଣ ଚାହିଁବେ ତ ଏଠି ଟମାଟୋ ପକାଇ ପାରିବେ। ଯେତେବେଳେ ଆପଣ ସିଝେଇଥିବେ ସବୁ ଜିନିଷ, ସେତେବେଳେ ପକାଇ ପାରିବେ। କିନ୍ତୁ ମୁଁ ଏଠି ଟମାଟୋ ୟୁଜ୍ କରିନି, ବିନା ଟମାଟୋରେ ବନେଇଛି। ଯଦି ଆପଣ ଚାହିଁବେ ଦେଇପାରିବେ, ନହେଲେ ମୋ ଭଳିଆ ସ୍କିପ୍ ବି କରିପାରିବେ। ତ ଏଠି ବଢ଼ିଆ ଭାବରେ ଆମର ପାଣି ସନ୍ତୁଳା ରେଡ଼ି ହେଇଯାଇଛି। ତ ଆପଣମାନେ ୟାକୁ ନିଶ୍ଚୟ ବନାନ୍ତୁ ଆଉ ରୁଟି ସହିତ ଖାଆନ୍ତୁ। ତ ଏଠି ଦେଖିପାରୁଛନ୍ତି ଆପଣ, ବଡ଼ି ବି ବଢ଼ିଆ ଭାବରେ ନରମ ହେଇଯାଇଛି। ମୁଁ ତାକୁ ଏମିତି ଡଙ୍କି ଦ୍ୱାରା ଏମିତି ତାକୁ ଭାଙ୍ଗି ନେଇଯାଉଛି, ସେଇଟା ଫଟାଫଟ ସେ ଭାଙ୍ଗି ବି ଯାଉଛି। ତ ବଢ଼ିଆ ଟେଷ୍ଟ ଥିଲା ୟାର। ଆପଣ ୟାକୁ ରୁଟି ସହିତ ଏନ୍ଜୟ କରନ୍ତୁ, ବହୁତ ବଢ଼ିଆ ଲାଗିବ, ଗୋଟେ ହେଲ୍ଦି ଖାଇବା। ତ ଆପଣମାନେ ନିଶ୍ଚୟ ବନାନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ପୁଣି ଆସିବା ଗୋଟେ ନୂଆ ଭିଡ଼ିଓ ନେଇକି। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।